ରାଜ୍ୟ କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଓଡ଼ିଶା ଦ୍ରବ୍ୟ ଓ ସେବା କର ସଂଶୋଧନ ପ୍ରସ୍ତାବକୁ ମଞ୍ଜୁରୀ। ସୁବର୍ଣ୍ଣରେଖା ନଦୀରେ ହାଇଲେଭେଲ ବ୍ରିଜ୍ ନିର୍ମାଣ ପ୍ରସ୍ତାବକୁ ମୋହର। ବାଲିଆପାଳ ଓ ଭୋଗରାଇ ବ୍ଲକକୁ ସଂଯୋଗ କରିବ ସେତୁ। 138 କୋଟି ବ୍ୟୟବରାଦ, 30 ମାସ ମଧ୍ୟରେ ସରିବ କାର୍ଯ୍ୟ। ବିଧାନସଭା ଅଧିବେଶନରୁ ପ୍ରଶ୍ନକାଳ ହଟିବାକୁ ନେଇ ବିରୋଧୀଙ୍କ ଘମାସାନ। ସର୍ବଦଳୀୟ ବୈଠକ ଡାକିବାକୁ କଂଗ୍ରେସର ଦାବି। କରୋନା ମୁକାବିଲା, ଦୁର୍ନୀତି ଧରାପଡ଼ିବା ଭୟରେ ପ୍ରଶ୍ନକାଳ ବନ୍ଦ କରିଥିବା ଆଣିଲେ ଅଭିଯୋଗ। ବିଜେଡି କହିଲା, ସଂସଦ ଅଧିବେଶନକୁ କରାଯାଇଛି ଅନୁସରଣ। କଟକ ଦଶହରା ମୂର୍ତ୍ତି ଉଚ୍ଚତା ବିବାଦ ପ୍ରସଙ୍ଗ ଆସନ୍ତାକାଲି ହାଇକୋର୍ଟ ଶୁଣାଣି ପୂର୍ବରୁ ଆଜି ସନ୍ଧ୍ୟାରେ କଟକ ଡିସିପିଙ୍କ ଅଧ୍ୟକ୍ଷତାରେ ପୂଜା କମିଟିର ବୈଠକ। ମିଟିଂର ନିଷ୍କର୍ଷ ଜାଣିଲା ପରେ ଚୂଡ଼ାନ୍ତ ଶୁଣାଣି କରି ନିର୍ଦ୍ଦେଶ ଦେଇପାରନ୍ତି ହାଇକୋର୍ଟ। ନୟାଗଡ଼ ଦଶପଲ୍ଲାରେ ବାଇକ୍ ସହ ଜଳିଗଲେ ଯୁବକ। ରଙ୍ଗମାଟିଆ ନିକଟରେ ଆମ୍ବୁଲାନ୍ସ ସହ ଧକ୍କା ପରେ ଗାଡ଼ିରେ ଲାଗିଗଲା ନିଆଁ। ଘଟଣାସ୍ଥଳରେ ବାଇକ୍ ଆରୋହୀ ମୃତ। ବଲିଉଡ ଓ ଡ୍ରଗ୍ସ ଲିଙ୍କ ମାମଲାରେ ସଂସଦରେ ବର୍ଷିଲେ ଜୟା ବଚ୍ଚନ। କହିଲେ, ଫିଲ୍ମ ଇଣ୍ଡଷ୍ଟ୍ରିକୁ ବଦନାମ ପାଇଁ ହେଉଛି ଷଡ଼ଯନ୍ତ୍ର। ଜୟାଙ୍କୁ କଙ୍ଗନାଙ୍କ କାଉଣ୍ଟର। ଏପଟେ ଏଲ୍ଏସି ପ୍ରସଙ୍ଗରେ ଆଜି ସଂସଦରେ ବିବୃତ୍ତି ରଖିବେ ରାଜନାଥ। ରାଜ୍ୟସଭାରେ କଂଗ୍ରେସ ଉଠାଇଲା ଚୀନର ଗୁଇନ୍ଦାଗିରି ପ୍ରସଙ୍ଗ। ଗୃହରେ ଆଲୋଚନା ପାଇଁ ଦାବି। ସେପଟେ ଗୁଜରାଟରୁ ପାକିସ୍ତାନୀ ଗୁପ୍ତଚରକୁ ଗିରଫ କଲା ଏନ୍ଆଇଏ। ଭେଟରାନ ନୌସେନା ଅଧିକାରୀଙ୍କୁ ଶିବସେନା କର୍ମୀଙ୍କ ମାଡ଼ ମାମଲା। ମହାରାଷ୍ଟ୍ର ରାଜ୍ୟପାଳ ଭଗତ ସିଂ କୋଶିଆରୀଙ୍କୁ ଭେଟିଲେ ପୀଡ଼ିତ ମଦନ ଶର୍ମା। ରାଜ୍ୟ ସରକାରଙ୍କୁ ବରଖାସ୍ତ କରିବାକୁ ଦାବି। ପୂର୍ବରୁ ରାଜ୍ୟପାଳଙ୍କୁ ଭେଟି ନ୍ୟାୟ ମାଗିଥିଲେ କଙ୍ଗନା। ରାଜ୍ୟରେ ଦିନକରେ 3645 କରୋନା ଆକ୍ରାନ୍ତ ଚିହ୍ନଟ, 8 ମୃତ। ଖୋର୍ଦ୍ଧାରୁ ସର୍ବାଧିକ 517 ପଜିଟିଭ୍। ଅଭିନେତା ଶ୍ରୀତମ ଦାସ ସଂକ୍ରମିତ। ଦେଶରେ 80,000 ଟପିଲା କରୋନା ମୃତ୍ୟୁ। ଦିନକରେ 23,000 ଆକ୍ରାନ୍ତ, 1054 ମୃତ।